ଆଗାମୀ ସାଧାରଣ ନିର୍ବାଚନ ପାଇଁ ମୟୁରଭଞ୍ଜ ଜିଲ୍ଲାର ପାଣିପାଗ ବର୍ତ୍ତମାନ ଉଷ୍ମତାର ଚରମ ସୀମାରେ ପହଞ୍ଚିଛି। ଜିଲ୍ଲାରେ ଥମିବାରେ ନାଁ ନେଉନି ଦଳ ପରିବର୍ତ୍ତନ ଓ ମିଶ୍ରଣ କାର୍ଯ୍ୟକ୍ରମ। ଏହି ପରିପ୍ରେକ୍ଷୀରେ ରବିବାର ଦିନ ବିଜୁ ଜନତା ଦଳ ଜିଲ୍ଲା କାର୍ଯ୍ୟାଳୟରେ ବାମନଘାଟି ଉପଖଣ୍ଡର ପ୍ରାୟ 50ରୁ ଉର୍ଦ୍ଧ୍ୱ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର କର୍ମୀମାନେ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଯୋଗଦାନ କରିଥିଲେ। ଜିଲ୍ଲା ସଭାପତି ଦେବାଶିଷ ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ ଏହି ସଭାରେ ବାରିପଦା ନିର୍ବାଚନ ମଣ୍ଡଳୀ ବିଧାୟିକା ସରୋଜିନୀ ହେମ୍ବ୍ରମ, ଲୋକସଭା ପ୍ରାର୍ଥୀ ଦେବାଶିଷ ମାରାଣ୍ଡି ଓ ଜିତେନ୍ଦ୍ର ମହାନ୍ତିଙ୍କ ସମେତ ବହୁ ଦଳୀୟ କର୍ମକର୍ତ୍ତା ଯୋଗ ଦେଇଥିଲେ। ଅନ୍ୟପକ୍ଷରେ ଏହି ସଭାରେ ଗଣେଶ ମିଶ୍ର ନାମକ ଜଣେ ବ୍ୟକ୍ତି କାର୍ଯ୍ୟରତ ଜଣେ ସାମ୍ବାଦିକକୁ ଦୁର୍ବ୍ୟବହାର କରିବା ଘଟଣା କିଛି ସମୟ ପାଇଁ ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି କରିଥିଲା।
ଆମର ଏଠି ଦୁଇ ଜଣ ପ୍ରାର୍ଥୀ ପ୍ରାର୍ଥିନୀ ଆମ ସାଙ୍ଗରେ ଅଛନ୍ତି। ଆମର ମୟୁରଭଞ୍ଜ ଲୋକସଭାର ଯେ ସାଂସଦ ପ୍ରାର୍ଥୀ, ଏସଡିସିର ଚେୟାରମ୍ୟାନ ଡକ୍ଟର ଦେବାଶିଷ ମାରାଣ୍ଡି, ତାଙ୍କ ପ୍ରାର୍ଥିତ୍ୱ ପାଇଁ ଆଜି ଆମେ ସମସ୍ତେ ସଂକଳ୍ପବଦ୍ଧ, କିଭଳି ଭାବରେ ତାଙ୍କୁ ବହୁ ଭୋଟରେ ବିଜୟୀ କରିବା। ଏବଂ ବାରିପଦା ବିଧାନସଭା ନିର୍ବାଚନ ମଣ୍ଡଳୀର ଯେ ପ୍ରାର୍ଥୀ ଯିଏ ଆମ ପାଖରେ ଅଛନ୍ତି, ରାଜ୍ୟସଭା ସାଂସଦ ଶ୍ରୀମତୀ ସରୋଜିନୀ ହେମ୍ବ୍ରମ, ତାଙ୍କୁ ମଧ୍ୟ କିଭଳି ଭାବରେ ବିଜୟୀ କରିବା ସେ ସଂକଳ୍ପ ନେବା ସହ 9କୁ 9 ବିଧାନସଭା ଆସନ ଏବଂ ଲୋକସଭା ଆସନରେ ବିଜୁ ଜନତା ଦଳକୁ ବିଜୟୀ କରିବା ପାଇଁ ଏ ଯୁଦ୍ଧର ଯୋଉ ଡାକରା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି, ସେ ଯୁଦ୍ଧରେ ଆମେ ସମସ୍ତେ ସାମିଲ ହେବା ଏବଂ ବିଜୁ ଜନତା ଦଳକୁ ଜିତେଇବା ପାଇଁ ଆମେମାନେ ସମସ୍ତେ ସଂକଳ୍ପବଦ୍ଧ ହେବା। ବର୍ତ୍ତମାନ
ମୟୂରଭଞ୍ଜରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।